ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ଦିଦି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ଭିତରେ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ କାଲି ମୋ ଶୁକ୍ରବାର ହେଇଥିଲା ଉପବାସ, ମାନେ ଯେଉଁ ସାବିତ୍ରୀ ପାଇଁ। ପୁଣି ଶନିବାର ଯାଇକି ରବିବାର କାଲି ମୋର ଉପବାସ ହେଇଥିଲା, ମାନେ ଝିଅର ପୂଜା ଥିଲା। ତ ଆଜି ସୋମବାର। ତ ଚାଲନ୍ତୁ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ସମୟ ହେଲାଣି 8:30। ତ ଆମର ସବୁ କାମ ଦାମ ସରିଲାଣି। ରିଧି ଉଠିକି ପାଠ ବି ପଢ଼ି ସାରିଲାଣି। ଏଠି ଗାଧେଇ ପାଧେଇ ପାଠ ପଢ଼ି ଏଠି ଜଟ ମାରିକି ଏଠି ବସିଛି। ଆମେ ଏବେ ଯିବୁ ତଳକୁ, ରୋଷେଇବାସ କ'ଣ ସବୁ କଟାକଟି ହେଉଛି, ଚାଲନ୍ତୁ ଯିବା ଦେଖିବା। ଆଉ ବାହାଘର ପାଇଁ ତ ସବୁ ଚାଲିଛି। ତ ବାହାଘର ପାଇଁ ତ ସବୁ ପ୍ରିପାରେସନ୍ ଚାଲିଛି, ତ ପୁରା ଜୋରଦାର। ତ ଆଉ ଅଳ୍ପ ଦିନ ବାହାଘର ରହିଲା, ସେଥିପାଇଁ ବି ଟିକେ କାର୍ଯ୍ୟ କାମ ବ୍ୟସ୍ତ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଏଠି ରିଧି ଜଟ ବାନ୍ଧିଛି। ଏଠି ଚାଲିଲୁ ଆମେ। ଯେହେତୁ ଛୋଟ ବଡ଼ ଜଟ ଅଛି, ସେଥିପାଇଁ ତାର ଚୁଟି ଠିକ୍ସେ ବାନ୍ଧି ହେଉନି। ଚାଲ। ଏଠି ସବୁ ଆମର ଲୋକ କାମ କରୁଛନ୍ତି। ଏତେ କାମ ହେଇକି ପିଣ୍ଡା ପିଣ୍ଡା ପୁରା ନଷ୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା ତଳକୁ। ଚାଲ, ଅନ୍ଧାର ହେଇଛି, ଚାଲ ଚାଲ। ଦେଖନ୍ତୁ ଆମର ଘରର ଅବସ୍ଥା କେମିତି ହେଇଛି। ତ ଯେହେତୁ ଆମର ରଙ୍ଗ ଦିଆହେଉଛି ରୋଷେଇ ଘର, ଠାକୁରଙ୍କ ଘର, ବାହାଘର ପାଇଁ ରଙ୍ଗ ଦିଆହେଉଛି। ତ ଏଠି ଠାକୁରଙ୍କର କାଲି ରଙ୍ଗ ଦିଆହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ରଙ୍ଗ ଦିଆହେଇଛି, ଠାକୁରଙ୍କୁ ବି ରଖା ହେଇଯାଇଛି। ଆଉ ଠାକୁରଙ୍କ ପୂଜା ବି ସରିଲାଣି ସକାଳୁ ସକାଳୁ, ଦେଖନ୍ତୁ। ତ ଦେଖନ୍ତୁ, ଏଠି ଆମର ସକାଳୁ ସକାଳୁ ଚୁଲି ଲାଗିବା ପାଇଁ ବାପା ଜାଳ ଦେଉଛନ୍ତି। ତ ଏଠି ଚୁଲିରେ ଆମର ତରକାରୀ ହେବ, ମାନେ ପୋଇ ଡଙ୍କ, କଖାରୁ, ଜହ୍ନି, ଆଳୁ ତରକାରୀ ହେବ। ତ ସେଥିପାଇଁ ପୋଇ ଆଳୁକୁ ମାନେ ସିଝା ହେଉଛି। ସିଝା ହେଇସାରିଲା ପରେ ମସଲା ଦିଆହେବ। ଦେଖନ୍ତୁ, ଏଠି ପୋଇ ଆଳୁ ସିଝିଛି। ତ ଏଠି ଆମର ତରକାରୀ ରେଡ଼ି। ମୁଁ ମସଲା ତରକାରୀ ଖାଇଥିଲି, କିନ୍ତୁ ଏ ଯେଉଁ ତରକାରୀ ଖାଇନଥିଲି, ମାନେ କ'ଣ କହିଲେ, ସୋରିଷ ମସଲା ଦିଆହେଇକି ତରକାରୀ ହେଇଥିଲା। ଆଉ ଟିକେ ପନିର ମମି କରିଥିଲେ ଘରେ, ହୋମମେଡ଼୍ ପନିର। ତ ତାକୁ ମୁଁ ଟିକେ ଟମାଟୋ ପିଆଜ ଦେଇକି ତାୱାରେ ଭାଜିଥିଲି। ଦେଖନ୍ତୁ, କିଛି ନାହିଁ, ଖାଲି ଟମାଟୋ ପିଆଜ, ଟିକେ ହଳଦୀ, ଲୁଣ ଆଉ ଟିକେ କରି ପାଉଡ଼ର ପକେଇକି ତାକୁ ଟିକେ ଏପଟ ସେପଟ କରିଦେଇକି ଟିକେ ଝାଲ ଭଳିଆ କରିଦେଇକି, ପନିର ଝାଲ ଭଳିଆ କରିଦେଇକି ଖାଇଲି ରୁଟିରେ। ଦେଖନ୍ତୁ। ଦେଖନ୍ତୁ, ଏଇଠି ଆମର ହଷ୍ଟେଲ ଷ୍ଟାଇଲ୍ ମ୍ୟାଗି ଇପି ହେଉଛି। ଏଠି ପିଙ୍କୁ ତେଲ ପିଆଜ ପକେଇକି ଏଠି
ଏଠି ମିକ୍ସଚର ଖିଆ ହେଉଛି, ଦେଖେଇ ଦିଅ।
ଏଠି ମିକ୍ସଚର ଖିଆ ଚାଲିଛି, ଏଠି ମ୍ୟାଗି ଖିଆ ହେଉଛି। ଏଠି ଦେଖନ୍ତୁ, ଆମର ମାଷ୍ଟର ସେଫ୍ ଆଇଛନ୍ତି ହଷ୍ଟେଲରେ, ମୁହଁ ଦେଖାଅ। ତ ବାହାଘର ପାଇଁ ଆଜିଠୁ ପିଙ୍କୁ ଆସିଗଲାଣି, ତାଙ୍କ କଲେଜ ବି ଷ୍ଟ୍ରାଇକ୍ କରି ଛୁଟି କରି ଆସିଛନ୍ତି। ଏଠି ମ୍ୟାଗି ସିଝା ହେଇକି ଇପି ଆଗ ରଖା ହେଇଛି। ଏଠି ତେଲ ମସଲା ସବୁ ଜରା ହେଉଛି, ମାନେ ହଷ୍ଟେଲରେ ଯେମିତି କରିକି ଖାଉଛନ୍ତି ସେମିତି କରିଛନ୍ତି। ତ ଆମେ ଖାଇକି ଟେଷ୍ଟ କରିବୁ କେମିତି ହେଉଛି। ଆଉ ତ ଏଠି ମସଲା ପଡ଼ିଲା, ତେଲ କେତେ ପଡ଼ିଛି?
ତେଲ ଟିକେ ଅଧିକ ହେଇଯାଇଛି, ମୁଁ ଜାଣିପାରୁଛି। ଏବେ ମ୍ୟାଗି ଛାଡ଼ିଦେଲେ ହେଇଯିବ ଠିକ୍।
ହେଇଗଲା ରେଡ଼ି। ମିକ୍ସଚର ଟିକେ ପକେଇ ପିଆଜ ଖାଇ ରହିଲା ଆଜ୍ଞା। ତ ଏଠି ଦେଖନ୍ତୁ, ମୋର ମଟର ଆଳୁ ସିଝି ଯାଇଛି। ଏଠି ମଟର ସିଝେଇକି ରଖିଛି, ଏଠି ଆଳୁ। ତ ଏଠି ମୋର ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୋର ପିଆଜ ଭଜା ହେଉଛି ଚୁଲିରେ। ତ ଆଜି ଆମର ଇଟଲି ହେବ। ଇଟଲି ପାଇଁ ଏଠି ଆଣ ହେଇକି ରଖାହେଇଛି, ଏଠି ପୁର ହେଇକି ରଖାହେଇଛି, ନଡ଼ିଆ ଛେନା ପୁର, ଗୁଜୁରାତି ଅଦା ଦିଆ ହେଇକି ଛେଚା ହେଇକି। ତ ଏଠି ଆମର ଇଟଲି ବି ବସିଲାଣି। ଦେଖନ୍ତୁ କେମିତି ଇଟଲି ହେଉଛି। ପୁର ଦିଆ ଇଟଲି ତ ମୋର ଏତେ ପ୍ରିୟ, ମାନେ କହିବାର କଥା ନାହିଁ। ତ ଆଜି ପୁର ଦିଆ ଇଟଲି ସହିତ ଘୁଗୁନି।
ତ ଏଠି ଗୋଟେ ଭାଡ଼ି ହେଲା ପରେ ମା ଏଠି କାଢ଼ୁଛନ୍ତି। ଦେଖନ୍ତୁ, ଇଟଲି ପୁରା ଛେନାକୁ ଆଉ ନଡ଼ିଆ। ଆମର ବହୁତ ପ୍ରିୟ ମାନେ ଇଟଲି, ଛେନା ନଡ଼ିଆ ପୁର ଦିଆ ଇଟଲି। ତ ଆଜି ଇଟଲି ଘୁଗୁନି ରାତିରେ ଆଜି ଜମିଗଲା ଡିନରଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଇଟଲି ଘୁଗୁନି ଆଜି। କିଏ ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ ଇଟଲି ଘୁଗୁନି ଯିଏ ଖାଇବାର ଇଚ୍ଛା ଅଛି।
ଆଉ ଟିକେ ଟିକେ ହବ କି ନା ପବନ ମାରିଲେ?
ଦେଖନ୍ତୁ, ତ ଏଠି ମୋର ରାତିର ଡିନର ରେଡ଼ି। ଇଟଲି ଘୁଗୁନି ଆଣିଛି, ତ ତା ସହିତ ଟିକେ ବିଟ ଲୁଣ, ତା ସହିତ ଟିକେ ପୁର ବଳେ ମାନେ ଥିଲା, ତ ପୁର ଟିକେ ଖାଲି ପୁର ଆଣିଥିଲି ଖାଇବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ଖାଉଛି। ପୁରା କେତେ ସଫ୍ଟ ହେଇଛି, ମାନେ ପୁରା ଗୋଟେ ଗୋଟେ ଇଟଲି ଥରକରେ ଖାଇ ଦେଇଛନ୍ତି ସମସ୍ତେ, ମାନେ ଆଉ ଦ୍ୱିତୀୟ ବାଇଟ୍ ନେବାକୁ ପଡ଼ୁନି। ଦେଖନ୍ତୁ।
Happy birthday to you, Minama. Happy birthday to you. Happy birthday to you. Happy birthday to you. Happy birthday to you. Happy birthday to you.
Happy
ମାଡ଼ି ଚାଲ।
ମାଡ଼ି ଚାଲ, ମାଡ଼ି ବସ, ମାଡ଼ି ବସ।
ଦିଅ, ଏତେ ତରତର ରୁହ ଟିକେ, ରୁହ, ଗୋଟେ ମିନାମାକୁ ଖଣ୍ଡେ ଖୋଇଦିଏ।
ରିୟା, ମତେ ସେଟା ଦେ, ତୁ ଖାଇଲୁ।
ତାକୁ ଦେ ଖଣ୍ଡେ।
ଓହୋ, ମାନେ କଣ ବଡ଼ଟେ ତୁ ନ ଖେଳିନା?
ବଡ଼ ପିଲା।
ନେ। ଆସ।
ନା, ଭାଇ ଖାଇନି।
ଏ ତାନେ ଆସିଗଲା। ଦିଅ।
ହେଲୋ, ସିଏ।